ବୈଜୟନ୍ତଙ୍କ ବିଭ୍ରାନ୍ତିକର ଟ୍ୱିଟ୍ ପରେ ଦେଖାଦେଇଛି ବଡ଼ ବିବାଦ। ରାଜନେତାଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମଧ୍ୟରେ ଦେଖାଦେଇଛି ଆକ୍ରୋଶ। ବିଭିନ୍ନ ସ୍ଥାନରେ ବୈଜୟନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାକୁ ସମସ୍ତେ ନିନ୍ଦା କରିବା ସହିତ ବୈଜୟନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ଟ୍ୱିଟ୍ କରିଥିଲେ ବୈଜୟନ୍ତ ପଣ୍ଡା। ନିଜର ମତାମତ ଏକ ସର୍ବସାଧାରଣ ସ୍ଥାନରେ ରଖିବା ବେଳେ ତାହା ଏକ ସୀମା ମଧ୍ୟରେ ରହିବା ଉଚିତ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡି IT wing ମୁଖ୍ୟ ଡକ୍ଟର ଅମର ପଟ୍ଟନାୟକ। ନିଜ ରାଜ୍ୟକୁ ପାକିସ୍ତାନ ସହିତ ତୁଳନା କରିବା ଲଜ୍ଜାଜନକ। ଏହା ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଆଙ୍କ ପ୍ରତି ଅପମାନ। କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ମଧ୍ୟ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନାକୁ ନିନ୍ଦା କରିଛନ୍ତି। ଚନ୍ଦ୍ରାଣୀ ମୁର୍ମୁଙ୍କ ଫଟୋ ଜାଲିଆତି କରି ଅଶ୍ଳୀଳ ଭିଡିଓ ମାମଲାରେ ଓଟିଭି ଜୁନିୟର ରିପୋର୍ଟର ରମେଶ ରଥ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଏହାକୁ ନେଇ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରି ବୈଜୟନ୍ତ ଟ୍ୱିଟ୍ ବଡ଼ ବିବାଦ ସୃଷ୍ଟି କରିଛି। ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟକୁ ବିଭିନ୍ନ ସ୍ଥାନରେ ନିନ୍ଦା କରାଯାଇଛି।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆମେ ୟାକୁ ନିନ୍ଦା କରୁଛୁ। ଏହା ଏକ ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ, କାରଣ ମାନ୍ୟବର ପୂର୍ବତନ ସାଂସଦ ଦୁଇ ଦୁଇ ଥର ରାଜ୍ୟସଭା, ଲୋକସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ସେ ମଧ୍ୟ ରାଷ୍ଟ୍ରୀୟ ଦଳର ଉପାଧ୍ୟକ୍ଷ ଅଛନ୍ତି। ଏଇଭଳି ଏକ ପଦବୀରେ ରହି ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆମେ ଏହାକୁ ଘୋର ନିନ୍ଦା କରୁଛୁ।
ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ଭାଇଚାରା ଏବଂ କୌଣସି ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ରାଜନୈତିକ ଉଦ୍ଦେଶ୍ୟରେ ମଧ୍ୟ କେବେ ମଧ୍ୟ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରାଯାଇପାରିବ ନାହିଁ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ଏଥିରେ ଯେଉଁମାନେ ବସବାସ କରନ୍ତି, ସମସ୍ତେ ପାକିସ୍ତାନର ଦୌରାତ୍ମ୍ୟକୁ ସବୁବେଳେ ନିନ୍ଦା କରିଛନ୍ତି ଏବଂ କେତେବେଳେ ମଧ୍ୟ ପାକିସ୍ତାନ ଆଦର୍ଶରେ କେହି ମଧ୍ୟ ଅନୁପ୍ରାଣିତ ନୁହନ୍ତି। ଏଭଳି ପରିସ୍ଥିତିରେ ବୈଜୟନ୍ତ ବାବୁ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ତା ହତାଶାର ପରିଚୟ।
ତ ବୈଜୟନ୍ତ ପଣ୍ଡା ସେ ଜଣେ ଉଚ୍ଚଶିକ୍ଷିତ ଏବଂ ସବୁ ଜିନିଷରେ ସିଏ ଯେତେବେଳେ ଗୋଟେ ରାଜନୀତିରେ ଅଛନ୍ତି, ଆମ ଓଡ଼ିଶାର ସ୍ୱାଭିମାନକୁ ମର୍ଜିତାହନ କରିବା ପାଇଁ ଓଡ଼ିଶାର ଲୋକ ହେଇ ଯଦି ଆମକୁ ପାକିସ୍ତାନ ସହିତ ତୁଳନା କରିବା, ତା ପାଇଁ ଆମର ଆଉ କିଛି ଜବାବ ନାହିଁ, ଆମେ କ'ଣ କହିବୁ?
ବୈଜୟନ୍ତ ବାବୁ କାଲି ତ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁ ପ୍ରକାର ଓଡ଼ିଶା ପୋଲିସ ହୁଅନ୍ତୁ, ମହାରାଷ୍ଟ୍ର ପୋଲିସ ହୁଅନ୍ତୁ, ଯେଉଁ ପ୍ରକାର ଆକ୍ରୋଶମୂଳକ ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେଇଥି ଯୋଗୁଁ ସିଏ ଲେଖିଛନ୍ତି। ସେଥିରେ ବି ତାଙ୍କର ସ୍ପଷ୍ଟୀକରଣ ଆସିଲା ପରେ ବୋଧେ ମୁଁ ଭାବୁଛି ଆଉ କିଏ କାହାର କିଛି ସେଥିପ୍ରତି ଆପତ୍ତି ଉଠିବାଟା ଠିକ୍ ନୁହଁ।
ସେ ଯେଭଳି ଭାବେ ପାକିସ୍ତାନ ସହିତ ଓଡ଼ିଶା ପୋଲିସ, ପାକିସ୍ତାନ ପୋଲିସ ସହିତ ଓଡ଼ିଶା ପୋଲିସ ଶବ୍ଦ ମାନେ ସମକକ୍ଷ କରିଛନ୍ତି, ପାକିସ୍ତାନକୁ ସମର୍ଥନ କଲା ଭଳି ହେଉଛି। ଏଇଟା ରଙ୍ଗ ତାଙ୍କର ଯେଉଁ କଥାବାର୍ତ୍ତା, ଏଭଳି ମନ୍ତବ୍ୟ ଏଇଟା ବହୁତ ଦୁର୍ଭାଗ୍ୟଜନକ। ସେ ସେଥିରୁ କ୍ଷାନ୍ତ ରୁହନ୍ତୁ।
ଏଇ ଓଡ଼ିଶା ମାଟିର ପୁଅ, ଏଇଟା କରିବାଟା କେବେ ହେଲେ ଠିକ୍ ହେଲାନି। ଏଠି ଗଣତନ୍ତ୍ର ବଞ୍ଚିଛି, ସାମ୍ବାଦିକମାନଙ୍କୁ ସମ୍ମାନ ଦିଆହେଉଛି, ଆଇନ ତା ବାଟରେ କାମ କରୁଛି।
ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଭାରତବାସୀ ହେଇକି, ଓଡ଼ିଶାର ଗୋଟେ ଲୋକ ହେଇକି, ଗୋଟେ ଜଗନ୍ନାଥ ଧାର୍ମିକ ସ୍ଥଳରେ ଓଡ଼ିଶାକୁ ଯେଉଁଭଳି ପାକିସ୍ତାନ ଗଣନା କରିବା, ଏଇଟା ଅତି ନିନ୍ଦନୀୟ।
ପାକିସ୍ତାନର ବର୍ତ୍ତମାନ ଯେଉଁ ପରିସ୍ଥିତି ଏବଂ ଭାରତ ସହିତ ପାକିସ୍ତାନର ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ତିକ୍ତତା, ସେ ପରିପ୍ରେକ୍ଷୀରେ ଓଡ଼ିଶାରେ ପାକିସ୍ତାନ ଭଳି କାର୍ଯ୍ୟକ୍ରମ ଚାଲିଛି, ପାକିସ୍ତାନ ସହିତ ତୁଳନା କରିବା ଅତି ନିନ୍ଦନୀୟ କଥା।
ଏହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ମୁଁ ୟାକୁ ଦୁର୍ଭାଗ୍ୟଜନକ ବୋଲି କହିବି। ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ବିରୋଧୀ ଦଳ କିମ୍ବା ଯଦି ମିଡ଼ିଆ ଯଦି ତାଙ୍କର ଭୁଲକୁ କହେ, ତାଙ୍କେ ସେତେବେଳେ ସେଟାକୁ ଦେଶକୁ ନେଇଯାଆନ୍ତି। କିନ୍ତୁ ଯଦି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଜଣେ ସିନିୟର ଲିଡର, ତିନି ତିନି ଥର ଏମ୍ପି, ସେ ଯଦି ଏ ପ୍ରକାର ଦେଉଛନ୍ତି, ଏଇଟା ନିଶ୍ଚିତ ରୂପେ ନିନ୍ଦନୀୟ।